ଜାତୀୟ ଗଣମାଧ୍ୟମ ସର୍ଭେରେ କିଏ ଆଗରେ? କ'ଣ ହେବ ସମ୍ବଲପୁର ଲୋକସଭା କ୍ଷେତ୍ରର ଭାଗ୍ୟ? କିଏ ବାଜି ମାରିବ? କାହାକୁ ବାଛିବେ ସମ୍ବଲପୁର ଜନତା? ଜାତୀୟ ଗଣମାଧ୍ୟମ ଇଣ୍ଡିଆ ନ୍ୟୁଜ୍ ଦ୍ୱାରା ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ନେଇ ହୋଇଥିବା ସର୍ଭେ ରିପୋର୍ଟ କ'ଣ କହୁଛି, ଟିକେ ନଜର ପକାନ୍ତୁ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ସର୍ଭେ ରିପୋର୍ଟ ଅନୁସାରେ 2019ରେ ଶତକଡ଼ା 42% ଭୋଟର ବିଜେପିକୁ ଭୋଟ ଦେଇଥିଲା ବେଳେ 40% ଜନମତ ବିଜେଡି ସପକ୍ଷରେ ନିଜ ମତ ସାବ୍ୟସ୍ତ କରିଥିଲେ ଏବଂ କଂଗ୍ରେସକୁ ମାତ୍ର 12% ଜନତା ବାଛିଥିଲେ। 2024 ନିର୍ବାଚନରେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଲୋକମାନେ କେଉଁ ଆଧାରରେ ଭୋଟ ଦେବେ, ଏ ପ୍ରଶ୍ନର ଜବାବରେ ଶତକଡ଼ା 48% ଲୋକ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ଚେହେରାକୁ ଦେଖି ନିଜ ମତ ସାବ୍ୟସ୍ତ କରିବା କଥା ମତ ପ୍ରକାଶ କରିଛନ୍ତି ଏବଂ ଶତକଡ଼ା 26% ଲୋକ ରାଜନୈତିକ ପାର୍ଟି ଏବଂ ଶତକଡ଼ା 18% ଲୋକ ଲୋକସଭା ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ ବୋଲି ସର୍ଭେ ମତ ପ୍ରକାଶ କରିଛି। ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ 2024ରେ ସମ୍ବଲପୁର ଜନତା କାହାକୁ ଭୋଟ ଦେବେ, ଏ ପ୍ରଶ୍ନର ଉତ୍ତରରେ ଶତକଡ଼ା 57% ଜନତା ବିଜେପି ଏବଂ ଶତକଡ଼ା 25% ବିଜେଡି ଓ ଶତକଡ଼ା 4% ଜନତା କଂଗ୍ରେସକୁ ଭୋଟ ଦେବେ ବୋଲି ନିଜ ମତ ରଖିଛି। କେନ୍ଦ୍ର ସରକାରଙ୍କ କାମକୁ ସର୍ଭେ ରିପୋର୍ଟ ଅନୁସାରେ ଶତକଡ଼ା 24% ଲୋକ 10ରୁ 10 ଦେଇଥିଲା ବେଳେ ଶତକଡ଼ା 17% ଲୋକ 10ରୁ 9 ଏବଂ ଶତକଡ଼ା 12% ଲୋକ 10ରୁ 8 ନମ୍ବର ଦେଇଛନ୍ତି। ସର୍ଭେର ପ୍ରଶ୍ନ ଥିଲା ଯେ ସମ୍ବଲପୁର ପାଇଁ 2024 ଲୋକସଭା ନିର୍ବାଚନରେ କିଏ ଯୋଗ୍ୟ ପ୍ରାର୍ଥୀ? ଏ ପ୍ରଶ୍ନର ଉତ୍ତରରେ ଶତକଡ଼ା 54% ଜନତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ପାଇଁ 2024ର ଯୋଗ୍ୟ ପ୍ରାର୍ଥୀ ଭାବେ ବାଛିଥିଲା ବେଳେ ଶତକଡ଼ା 21% ଜନତା ବିଜେଡିର ପ୍ରଣବ ପ୍ରକାଶ ଦାସ ଓ ଶତକଡ଼ା 2% ଜନତା କଂଗ୍ରେସ ସପକ୍ଷରେ ନିଜ ମତ ରଖିଥିଲେ। ଅନ୍ୟ ଏକ ପ୍ରଶ୍ନ ଥିଲା ଯେ ସମ୍ବଲପୁର ଲୋକସଭା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ ଜନତା ପାଉଛନ୍ତି କି ନାହିଁ? 72% ଜନତାଙ୍କ ମତ ଥିଲା ସେମାନେ କେନ୍ଦ୍ର ସରକାରଙ୍କ ଲାଭ ପାଇପାରୁଛନ୍ତି। ରାମ ମନ୍ଦିରର ନିର୍ମାଣ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଭୋଟ ସମୟରେ ପ୍ରଭାବ ପକାଇବ କି ନାହିଁ, ଏ ପ୍ରଶ୍ନର ଜବାବରେ ଶତକଡ଼ା 82% ଜନମତ ସର୍ଭେ ଅନୁସାରେ ରାମ ମନ୍ଦିରର ନିର୍ମାଣ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରଭାବ ପକାଇବା ସପକ୍ଷରେ ଯାଇଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ଓଡ଼ିଶାରେ 2024 ନିର୍ବାଚନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ର, କାରଣ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠୁ ପ୍ରାର୍ଥୀ କରିଥିଲା ବେଳେ ବିଜେଡି ନିଜ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଛାଡ଼ିଛି। 2019ରେ ବିଜେପି ଏଠୁ ସାଂସଦ ପ୍ରାର୍ଥୀ ଜିତିଥିଲେ ବି କେତେକ ବିଧାନସଭା କ୍ଷେତ୍ରରେ ବିଜେଡି ବାଜିମାତ କରିଥିଲା। କିନ୍ତୁ ଏଥର ସମ୍ବଲପୁର ଲୋକସଭା କ୍ଷେତ୍ର ଓ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରଗୁଡ଼ିକରେ ବିଜେପିର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।